ତ ଦେଖନ୍ତୁ, ଆଜି ସକାଳୁ ସକାଳୁ ମକର ସଂକ୍ରାନ୍ତିରେ ଆଜି ଆମର ମକର ଚାଉଳ ଭୋଗ ହେଇଛି। ଠାକୁରଙ୍କ ପୂଜା ସରିଲାଣି। ତ ମକର ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା and ଶୁଭକାମନା। ତ ଏଇଠି ଆମର ପୂଜା ବି ସରିଛି, ମକର ଚାଉଳ ସବୁ ଭୋଗ ହେଇଛି। ଚାଲନ୍ତୁ ଦେଖିବା ଘରେ କ'ଣ ସବୁ ହେଉଛି। ତ ଏଠି ଆମର ସକାଳୁ ସକାଳୁ ଆଳୁ ଆଉ ବାଇଗଣ ସିଝା ହେବ, ଭର୍ତ୍ତା ହେବ। ଏଠି ଆଳୁ ବାଇଗଣ ସିଝା ବସିଛି। ତ ଯେହେତୁ ପିଙ୍କୁ ଆସିଛନ୍ତି, ସାନ ମା ପୁରା ରେଡ଼ି ଆଜି ସକାଳୁ ସକାଳୁ ପରଟା ଭଜା କରି। ଏଠି ପିଙ୍କୁ ଆଉ ତାଙ୍କ ସାଙ୍ଗ କିଏ ଜଣେ ଆସିଛନ୍ତି। ତ ଏଠି ପରଟା ହେଉଛି। ଖେଇଲୁ, ଇଏ ଗରମ ହେଇନଥିଲା, ତା ଦେହରେ ପରଟା ପକେଇ ଦେଇ ସାରିଲେଣି। ତ ବ୍ୟସ୍ତ ହେଇଗଲା। ତ ପରଟା ଭଜା ହେଉଛି, ତ ପରଟା ଚାଲିଛି, ଏପଟେ ଭଜା ଚାଲିଛି। ତାପଟେ ରିଧିର ମମି ଶାଗୁ କରିସାରିଲେଣି। ଏଠି ଶାଗୁ ରିଧିର ଅଛି। ତ ଏଠି ଆମର ମକର ଚାଉଳ ଭୋଗ ହେଇକି ରଖା ହେଇଛି ଆଜି ମକର ସଂକ୍ରାନ୍ତିରେ। ତ ଏଠି ବିନ୍, ଯେଉଁ ଛୁଇଁ, ଆଳୁ, କୋବି ସବୁ ଭଜା ହେଇସାରିଲାଣି। ତ ଏଠି ଅଟା ଦଳା ହେଇଛି, ଏବେ ଆମେ ରୁଟି କରିବୁ। ତ ଏଠି ଚିଲି ହେବ ପନିର। ଏଠି ପନିର କଟା ହେଇଛି, କ୍ୟାପ୍ସିକମ୍, ରସୁଣ, ଲଙ୍କା ସବୁ କଟା ହେଇଛି। ଏଠି ପିଆଜ କଟା ହେବ। ରୁଟି ସରିଗଲା, ଏବେ ରୁଟି ଶେଷ।
ଗୋଟେ ଘାଣ୍ଟି ତମେ ଜାଣିଥିବ ସେଟା ସେଥିରେ ବାଇଗଣ।
ତ ଏଠି ମୁଁ ଚିଲି ପନିର ପାଇଁ ସବୁ କାଟି ଦେଇଛି। ଏଠି ସବୁ କଟା ହେଇକି ରଖା ହେଇଛି। ତ ଏଠି ଭର୍ତ୍ତା ହେବ। ଏଠି ସିଝିଗଲାଣି ବାଇଗଣ ଆଳୁ। ବାଇଗଣ ଆଳୁ
ଖାଲି ଭୁଜା ହେଇଛି।
ଆଜ୍ଞା, ଏଠି ପିଆଜ, ଟମାଟୋ, ଭର୍ତ୍ତା ପାଇଁ କଟା ହେଇଛି ରସୁଣ। ଚାଲନ୍ତୁ କରିଦେବା। ତାତିଗଲାଣି ମୋର ତେଲ। ସେପଟେ ହେବ ଭର୍ତ୍ତା, ଏପଟେ ଚିଲି ପନିର ହେବ। ଏଇଠି ତ ଏଠି ଆମର ଭର୍ତ୍ତା ପାଇଁ ସୋରିଷ ତେଲ ପଡ଼ିଲା। ମୁଁ ହେଉଛି ରିଫାଇନ୍ ତେଲରେ ପନିର କରୁଛି। ତ ପିଆଜ ହେଇଗଲା।
ମାମା।
ତ ଏଥିରେ ଟିକେ ଲୁଣ ପକେଇଦେବା। ତ ଏଠି ସୋରିଷ, ଲଙ୍କା ପଡ଼ିକି ଏଠି ପିଆଜ ପଡ଼ିଲା। ତ ମୋର ଏଠି ସବୁ ପକେଇ ଦେଇଛି। ଟିକେ ଲୁଣ ପକେଇବା ସ୍ୱାଦ ଅନୁସାରେ।
ରସୁଣ ପକେଇଦେବି ନା?
ହଁ, ପକେଇଦିଅନ୍ତୁ। ତାପରେ ଟିକେ ଭାଜି ହେଇଗଲା ପରେ ଏବେ ଟମାଟୋ ସସ୍, ଚିଲି ସସ୍ ପକେଇବା। ତ ଏଠି ଚିଲି ସସ୍, ଟମାଟୋ ସସ୍ ପଡ଼ିଗଲା। ଲୁଣ ପକେଇ ଦେଇଛି। ତ ଏଟାକୁ ଟିକେ ଛାଡ଼ିଦେବା, ଟିକେ ମିକ୍ସ ହେଇଯାଉ ତା ଦେହରେ। ପିଆଜ ଭାଜି ଯାଉଛି ପିଆଜ, ସେଠି ଗୋଟା ରସୁଣ ପଡ଼ୁଛି। ତ ଏଠି ମା ଛଡ଼ଉଛନ୍ତି ଆଳୁ ଆଉ ବାଇଗଣ। ସେଠି ଆଳୁ ବାଇଗଣଟା ଚକୁଟା ହେବ। ଏଠି ଟମାଟୋ ପଡ଼ିବ ତା ଦେହରେ। ତ ଏଠି chilli sauce, tomato sauce, soya sauce ପଡ଼ିଗଲା। ଟିକେ ଲୁଣ ପକେଇଦେଲି, ଟିକେ ଲାଗିବ। ତ ଏଠି ମୋର ଚିଲି ପନିର ରେଡ଼ି। ତ ଏଠି ଆମର ଚାଲିଛି ଭର୍ତ୍ତା। ଟମାଟୋ ପଡ଼ିଗଲାଣି। ଏଠି ଚକୁଟା ହେଇକି ରଖା ହେଇଯାଇଛି ଲୁଣ ପଡ଼ିକି। ତ ଏଇଟା ହେଇଗଲେ ବ୍ରେକଫାଷ୍ଟ କରିବୁ। ରୁଟି, ଆଜି ଚିଲି ପନିର ଆଉ ଭର୍ତ୍ତା। କାଲି ଆମର ବ୍ରେକଫାଷ୍ଟ ରେଡ଼ି। ଏଠି ରୁଟି, ଏଠି ବାଇଗଣ ଆଳୁ ଭର୍ତ୍ତା, ଚିଲି ପନିର, ଏଠି ଟିକେ କୋବି ଛୁଇଁ ଆଳୁ ଭଜା। ତ ରିଧି ଏଠି ବସିକି ଖାଉଛି। ଏଠି ଆମେ ଖାଇବୁ ସବୁ। ସବୁ ଜିନିଷ ଧୋଇକି ଆଣିକି ରଖିଦେଇଛି ପଲାଉ ପାଇଁ। ଏଠି ପଲାଉ ହେବ ଆମର ଆଜି ପୁଣି। ତ ଏଠି ଛତୁଟା ଚାଲିଛି। ଏଇଟା ଛତୁ ମସଲା କଷା ଚାଲିଛି। ଆଳୁ ସିଝିବ, ମସଲା କଷିବ। ଦେଖନ୍ତୁ, ଆମର ନୂଆ ଚୁଲି ହେଇଛି। ଜେଜେମା ନୂଆ ଚୁଲି କରିଛନ୍ତି, କେତେ ସୁନ୍ଦର ଚୁଲି କରିଛନ୍ତି। ତ ଏଠି ଭାତ, ଡାଲ ଫ୍ରାଏ ଆଉ ଛତୁର ମସଲା, ସରି, ଭାତ ନୁହଁ, ପଲାଉ, ଡାଲ ଫ୍ରାଏ ଆଉ ଛତୁ କଷା। ସବୁ ଯୋଗଡ଼ା ହେଇଗଲାଣି। ଚାଲ ଚାଉଳ ଭେଦେଇଦେବା। ତ ଏଠି ମା ସବୁ ପଲାଉରେ ପକେଇବେ ବୋଲି ଗୋଟା ମସଲା ଯୋଗାଡ଼ କରୁଛନ୍ତି।
ଏଠି ସଜାଡ଼ିକି ରଖିଛନ୍ତି ସବୁ। ଏଇ ଯୋଉ ଫୁଲ, ସେଇ ଅନାସୀ ଫୁଲ ନା?
ହଁ।
ଅନାସୀ ଫୁଲ। ତା ଦେହରେ ଯୋଉ ଗୋଡ଼ି ଗୋଡ଼ି କ'ଣ ସେ ଧଳା ଧଳା?
ବିରିୟାନୀ ମସଲା।
ତା ଦେହରେ ପୁଳେ ଜିରା ପକେଇଛନ୍ତି ସେ
ଜିରା ନୁହେଁ, ଏଇଟା ପାନ ମଧୁରୀ।
ନା ମ?
ହଁ, ପାନ ମଧୁରୀ।
ତ ଏସବୁ ଗୋଟା ମସଲା ରେଡ଼ି ହେଉଛି। ତ ଏଠି ଆମର ଖେଳ ଚାଲିଛି। ଏଠି ଲେନି ଆସିଛନ୍ତି, ତାଙ୍କର ସବୁ ଚାଲିଛି ଖେଳ। ଏଠି ସାନମା ଗୀତ ପ୍ଲେ କରିବେ ବୋଲି ବସିଛନ୍ତି। ଚାଲ ଚାଲ ଚାଲ। ଆରେ, ଚାଲିଛି। ଏଠି ଆମର ବିଟ୍, ଗାଜର, ବିନ୍ସ, ଗ୍ରୀନ୍ ମଟର ସବୁ ପଡ଼ିକି, ଗୋଟା ମସଲା ପଡ଼ିକି ସବୁ ଏଇଟା ଯୋଗଡ଼ା ହେଇଗଲାଣି। ବିଟ୍ ଯେହେତୁ ପଡ଼ିଛି, ପୁରା ରେଡ଼୍ ରେଡ଼୍ ଦିଶୁଛି। ଏଠି ଚାଉଳ ଧୁଆ ହେଇକି ରଖା ହେଇଯାଇଛି, ଏଇଟା ପଡ଼ିବ। ତ ଏବେ ଚାଉଳ ରଖା ହେଇଛି, ଏବେ ପାଣି ଯୋଗଡ଼ା ହେଇଗଲା।
ତାଙ୍କୁ ତ ପୁରେଇଲୁ?
ନା, ମୁଁ ପୁରେଇନି।
ମା ପୁରେଇଲେ।
ନା, ମୋ ମମି ପୁରେଇଥିବେ, ମା ଆସିନାହାନ୍ତି। ତ ଏଠି ପାଣିଟା ଫୁଟିଲା ପରେ ଚାଉଳ ପଡ଼ିବ। ତ ଏଠି ପିଙ୍କୁ ଆଡ଼େଇଗଲେ, ରିଧି ବି ଶୋଇକି ଉଠିକି ପଳେଇ ଆସିଲା। ତ ଏଠି ପୁରା ଜୋରଦାରିଆ ଖେଳ ଚାଲିଛି। ଏଠି ସାନ ମା ବସିଛନ୍ତି। ରୂପା ହାରିଲେ, ରୂପା ଫାଷ୍ଟ। ଜେଜେମା ବସିକି ଝାଡ଼ୁ ମୁଠା ବାନ୍ଧୁଛନ୍ତି ଆମର, ଦେଖନ୍ତୁ। ଝାଡ଼ୁ ବନ୍ଧା ହଉଛି। ପୁଣି କ'ଣ ଗୋଟେ ଖେଳ ହବ ବୋଲି ପ୍ରିପେୟାର ଚାଲିଛି ତାଙ୍କର। ତ ଏଇଠି ଆମର ଆଜି ଲଞ୍ଚରେ ସଂକ୍ରାନ୍ତି ସ୍ପେଶାଲ ହେଇଛି। ଆଜି ପଲାଉ ହେଇଛି, ଏଠି ଛତୁ ତରକାରୀ ହେଇଛି ସୋରିଷ ମସଲା ଦେଇକି, ଏଠି ଡାଲ ଫ୍ରାଏ। ତ ଚାଲନ୍ତୁ ଖାଇଦେବା, ଭୋକ ଗଲାଣି। ଏଠି ଟିକେ ଆଚାର ଆଣିଛୁ। ନମ କର। ହାତ ଯୋଡ଼ି ନମ କର। ଦେଖନ୍ତୁ, ଆଜି ଆମର ସବା ସାନ ମା ମାନେ ଗୁଗୁଙ୍କ ମାମୁଁ ଘରେ ଭୋଜି ହେଇଥିଲା। ତାରିଣୀଙ୍କ ପାଖରେ ପୁଅର ମାନସିକ ଥିଲା, ସେଥିପାଇଁ ଆସିଛି ଭୋଜି। ବଡ଼ ବଡ଼ ଡବାରେ ମା ଭୋଜି ପଠେଇଛନ୍ତି। ଏଠି ମିକ୍ସଚର ତରକାରୀ, ଏଠି ବୁଟ ଆଳୁ ତରକାରୀ, ବୁଟ ଆଳୁ ପୁରା ନଡ଼ିଆ କୋରା ପଡ଼ିକି ତରକାରୀଟା ହେଇଛି। ଦେଖନ୍ତୁ, ଏଠି କ୍ଷୀରି ଅଛି, ପୁରା କାଜୁ କିସମିସ ପଡ଼ିକି କ୍ଷୀରି ହେଇଛି। ତ ଏଇଟା ପଞ୍ଚାମୃତ ଆସିଛି। ତ ଏଥିରେ ପୁରୀ ଆସିଛି, ଏଠି ପୁରୀ ଭୋଗ ହେଇଛି। ଆଉ ସବୁ ଯାହା ଠାକୁରଙ୍କ ପାଖେ ଭୋଜି ହେଇଥିଲା, ତ ସବୁ ଆସିଛି।